ସାରା ଭାରତବର୍ଷରେ ଯେଉଁଭଳି ଭାବରେ ମହିଳାଙ୍କ ପ୍ରତି ଧର୍ଷଣ ଓ ହତ୍ୟା ଘଟଣା ବଢ଼ି ବଢ଼ି ଚାଲିଛି, ଏହା ଏକ ଚିନ୍ତାର ବିଷୟ ପାଲଟିଛି। ୟୁପିରେ ହାଥରସର ଝିଅ ମନୀଷାକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ଘଟାଇଛି, ତା ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଘଟଣାକୁ ସାରା ଦେଶବାସୀ ଘୋର ନିନ୍ଦା କରିବା ସହ ପ୍ରତିବାଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଘଟଣାକୁ ନେଇ କଳାହାଣ୍ଡିରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର କିଛି ଯୁବ ସମାଜସେବୀମାନେ କେସିଙ୍ଗା ବ୍ଲକ ତୁଲାଖମନରୁ ଭବାନୀପାଟଣା ଦୀର୍ଘ 55 କିମି ପଦଯାତ୍ରା କରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ଏହି ଘଟଣାର ପ୍ରତିବାଦ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ କଳାହାଣ୍ଡି ଜିଲ୍ଲାପାଳ ଶ୍ରୀ କାଭାଲି ପରାଗ ହର୍ଷଦଙ୍କୁ ଏକ ଦାବିପତ୍ର ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏହି ପଦଯାତ୍ରା ଭବାନୀପାଟଣା ପହଞ୍ଚିଲା ପରେ ସେଠାରେ ମିଲନ ଭୋଇ, ମୃତ୍ୟୁଞ୍ଜୟ ନାୟକ, ଝିଲିମିଲି ପାଲ, ରାଜେଶ୍ୱରୀ ସାହୁ, ସୁନୀତା ବାଗ, ଲକ୍ଷ୍ମୀ ଓ ପୁଷ୍ପା ସ୍ୱାଗତ କରିବା ସହ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ଯୁବ ସମାଜସେବୀ ପ୍ରମୋଦ ସାହୁ, ଯଶୋବନ୍ତ ରଣା, ସରୋଜ ସାହୁ, ବୁଧେଶ୍ୱର ଚୌଧୁରୀ, ଡମ୍ବରୁଧର ସାହୁ ଓ ରବୀନ୍ଦ୍ର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରେ ରକ୍ତ ସଂଗ୍ରହାଳୟକୁ ଯାଇ ରକ୍ତଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।